ଗୋଡ଼ ନାହିଁ, କିନ୍ତୁ ମୁଣ୍ଡ ଉପରେ ରହିଛି ପରିବାରର ବୋଝ। ବୟସ ବେଶୀ ନୁହେଁ, ଯୁବକ ଅବସ୍ଥା। କିନ୍ତୁ ଯୁବ ଅବସ୍ଥାରେ ସେମାନେ ଚାଲିବା ପାଇଁ ବି ସକ୍ଷମ ନୁହନ୍ତି। ମୂଲ ଲାଗିବା ତ ଦୂରର କଥା, ନିଜେ ସଳଖି ଠିଆ ହେବା ବି ସେମାନଙ୍କ ପକ୍ଷେ ସହଜ ନୁହେଁ। ସେଥିପାଇଁ ତ ହାତ ପତେଇ ଜୀବନ କାଟୁଛନ୍ତି। ରାସ୍ତାର ଶହ ଶହ ଗାଡ଼ି ଭିତରେ ଡହ ଡହ ଖରାକୁ ଖାତିରି ଅଛି ନା ବର୍ଷା ଶୀତକୁ ଖାତିରି ଅଛି, ସବୁ ସ୍ଥିତିରେ ବି ବୁଲି ବୁଲି ଭିକ ମାଗୁଛନ୍ତି। କାହାର ଦୟା ହେଲେ କିଏ ଦେଉଛି ତ, ନହେଲେ ନାହିଁ। ଯାହା ମିଳିଲା ସେତିକିରେ ପରିବାର ଚଳାଉଛନ୍ତି। ଏ ଘଟଣା ହେଉଛି କଟକ ସାଲେପୁର ଅଞ୍ଚଳର। ହଠାତ୍ ଏ ଦୃଶ୍ୟ ଉପରେ ନଜର ପଡ଼ିଲା ଦ କ୍ୟୁଭର ଟିମ୍ର। ଅଟକି ଯାଇଥିଲା କ୍ୟୁଭର ଟିମ୍ର କ୍ୟାମେରା। କାହିଁକି ଭିକ ମାଗୁଛନ୍ତି ବୋଲି ପଚାରୁ ପଚାରୁ ଜାଣିଥିଲୁ ଏହା ପଛରେ ଥିବା ବେଦନାଦାୟକ କଥାଟି। ତାଙ୍କ କଥା ଏପରି ଥିଲା। ୩ ଜଣ ଆରମ୍ଭରୁ ବେଶ ସୁସ୍ଥ ସବଳ ଥିଲେ। ଏକ ଦୁର୍ଘଟଣାରେ ୩ ଜଣଙ୍କ ଗୋଡ଼ ହରାଇଥିଲେ। କମ୍ପାନୀରେ କାର୍ଯ୍ୟରତ ଥିବା ସମୟରେ ଜଣଙ୍କର ଗୋଡ଼ କଟିଯାଇଥିବା ବେଳେ ଲେବର କାମ କରୁଥିବା ବେଳେ ଟ୍ରକ୍ ଆକ୍ସିଡେଣ୍ଟରେ ଆଉ ଜଣଙ୍କର ଦୁଇଟି ଯାକ ଗୋଡ଼ କଟିଯାଇଥିଲା। ସେହିପରି ଟ୍ରେନ୍ ଲାଇନରେ ପଡ଼ି ଚାଲିଗଲା ଆଉ ଜଣଙ୍କର ଗୋଡ଼। ପରେ ୩ ଜଣ ଏକଜୁଟ ହୋଇ ପରସ୍ପର ସାହାରା ହେଲେ। ତାପରେ ପେଟ ପାଇଁ ମିଳିମିଶି ଭିକ୍ଷାବୃତ୍ତି ଆପଣାଇ ନେଇଥିଲେ। ଦେଖନ୍ତୁ ଏ ଦୃଶ୍ୟକୁ, ଯାହାକୁ ଦେଖିଲେ ଆପଣଙ୍କ ମନରୁ ବି ତାଙ୍କ ପାଇଁ ଆହାପଦଟିଏ ବାହାରିବ। ରାସ୍ତାରେ ଯାଉଛି ଶହ ଶହ ଗାଡ଼ି, କିନ୍ତୁ ତାଙ୍କୁ ଖାତିରି ନ କରି କରୁଛନ୍ତି ଭିକ୍ଷାବୃତ୍ତି। ଜଣେ ରାସ୍ତାରେ ଗଡ଼ି ଗଡ଼ି ଯାଉଥିବା ବେଳେ ଆଉ ଜଣେ ଗୋଟିଏ ଗୋଡ଼ରେ ଠେଲା ଗାଡ଼ିକୁ ଠେଲି ଠେଲି କହୁଛି, ସାଙ୍ଗ ଡରନି, ଚାଲ, ମୁଁ ପରା ତୋ ସାଙ୍ଗରେ ଅଛି। ରାସ୍ତାରେ ଯାଉଥିବା କେହି କେହି ସରଳ ନିଷ୍କପଟ ବ୍ୟକ୍ତି ତାଙ୍କ ପାଖରେ ଅଟକି ଯାଇ ସ୍ୱଚ୍ଛ ହସ୍ତରେ କିଛି କିଛି ଦାନ ମଧ୍ୟ କରୁଛନ୍ତି। ଅସହାୟ ଥିବାରୁ ସରକାର ତାଙ୍କୁ ମାସିକ 200 ଟଙ୍କା ଦେଉଛନ୍ତି। ହେଲେ ଆଜିର ମହଙ୍ଗା ଦୁନିଆରେ ଏତିକିରେ ପରିବାର ଚଳାଇବା କିପରି? ସେଥିପାଇଁ ବାଧ୍ୟ ହୋଇ ଏହି ଭିକ୍ଷାବୃତ୍ତି ଆପଣାଇଛନ୍ତି ବୋଲି ସେମାନେ କହିଛନ୍ତି। ସାଲେପୁର ଅଚ୍ୟୁତାନନ୍ଦଙ୍କ ରିପୋର୍ଟ, ଦ କ୍ୟୁଭର।